ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ନୂଆ ଭିଡ଼ିଓରେ ମୁଁ ଆପଣ ପ୍ରିୟ ସାନୁ। ତ ଆଜି ବାକି ଯାହା ବି ଅଛି, ଇନଫିନିଟି ୱାର୍ଲଡଠୁ ଆରମ୍ଭ କରି ଉପର ପଡ଼ିଆ ସବୁ ଆଜି ଏକ୍ସପ୍ଲୋର କରିବା। ତ ଆଜି ହେଉଛି ତୃତୀୟ ଦିନ ବାଲିଯାତ୍ରାର। ତ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ବାଲିଯାତ୍ରାରେ କ'ଣ କ'ଣ ସବୁ ଆଉ ଅଛି।
ଫୁଡ ଲାଇସେନ୍ସ କରିନାହାନ୍ତି।
ହାଇକୋର୍ଟ। 1913 ମସିହା ଆରମ୍ଭ ହେଇଛି। ମହାନ୍ତି ମଞ୍ଚ।
ଏଇଟା ହେଉଛି ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଓ କିନ୍ନର ସଶକ୍ତି ମେଳା। ଏଇଟା ଷ୍ଟଲ୍ ପଡ଼ିଛି। ଆର ବି ଭିଡ଼ିଓଟା, କମ୍ପ୍ଲିଟ୍ ଭିଡ଼ିଓଟା ନେକ୍ସଟ ଭିଡ଼ିଓ ଆସିବ। ତ କିଛିଟା ଷ୍ଟଲ୍ର ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇ ଦେଉଛି। କିଛିଟା ଷ୍ଟଲ୍ ପଡ଼ିଛି, ମିନିମମ୍ 20-25ଟା ଷ୍ଟଲ୍ ପଡ଼ିଛି।
ଏଇଟା ହେଉଛି ଭାରତ ମସଲା stall. Buy one get one offer ଅଛି, ବହୁତ ସାରା ଅଫର୍ ଅଛି, ଆସନ୍ତୁ। ତଳ ପଡ଼ିଆରେ, ଉପର ପଡ଼ିଆରେ ବୋଥରେ ଅଛି। ତାପରେ ଏଇଟା ହେଉଛି ସମବାୟ ବ୍ୟାଙ୍କରୁ ଲୋନ୍ ନେଇକି ଯେଉଁମାନେ ସବୁ କରିଛନ୍ତି ନିଜର ଉଦ୍ୟୋଗ, ସେମାନଙ୍କର ଏଇଟା ହେଉଛି ଷ୍ଟଲ୍, ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ସୋଲାର ପ୍ୟାନେଲ୍ କରିକି ସେ ଗ୍ରିଡ୍ ଦେଉଛନ୍ତି। ଆପଣ ସୋଲାର ପ୍ୟାନେଲ୍ ଯଦି ଜାଣିବାକୁ ଚାହୁଁଥିବେ, ଡିସ୍କ୍ରିପ୍ସନ୍ରେ ମୋତେ କହିବେ, ମୁଁ ଆପଣଙ୍କୁ ତାଙ୍କର ଫୋନ୍ ନମ୍ବର ଦେବି, ଆପଣ କଥା ହେଇକି ତାଙ୍କ ସାଙ୍ଗେ ଆଣିପାରିବେ। ତା ସହିତ ଏଠି ପରଫ୍ୟୁମ୍ ହେରିକା ମିଳୁଛି, ଦେଖନ୍ତୁ। ଇଏ ଆମ ଓଡ଼ିଶା brand, buy one get one offer ପକାଇଛନ୍ତି। ତାପରେ ଏଠି କାନରେ ହେରିକା, ଫିନାଇଲ୍ ଏସବୁ ଜିନିଷ ବିକୁଛନ୍ତି ଭାଇ ଆମର। ଏଠି ସବୁ ଛୋଟ ଛୁଆଙ୍କର ଖେଳନା, ଟୟ ଏଗୁଡ଼ା ସବୁ ବିକୁଛନ୍ତି ଭାଇ ଆମର। ଏଠି ଛୋଟ ମୋଟ ଜୁଏଲାରୀ ଆଉ ପାନିଆ ଏଗୁଡ଼ା ସବୁ ବିକୁଛନ୍ତି। ଆଉ ଏଠି ଧୂପକାଠି, ଫିନାଇଲ୍ ମ୍ୟାଡ଼ାମ୍ ବିକୁଛନ୍ତି। ଏଠି 90 ଟଙ୍କାରେ ସାୟା ଆଉ ବ୍ଲାଉଜ୍ 50 ଟଙ୍କାରେ ମିଳୁଛି। ବହୁତ ବହୁତ ଭେରାଇଟିର ଅଛି। ଇଏ ଆମ କଟକର ଭାଇଙ୍କର ଜଣଙ୍କର। ଏଠି ମ୍ୟାମ୍ ମାଛୁଆ ବଜାର, ସିଏ ବିକୁଛନ୍ତି ଏଠି ବିରି ପୋଡ଼ ପିଠା ବିକୁଛନ୍ତି। ଆଉ ବହୁତ ବଢ଼ିଆ ଜିନିଷ, ଅଳ୍ପ ହଉ, ଛୋଟ ହଉ, ବଡ଼ ହଉ, ଜିନିଷ କରିକି ଆଣି ବିକୁଛନ୍ତି, ସେଇଟା ସବୁଠୁ ବଡ଼ କଥା, ବିରି ପୋଡ଼ ପିଠା। ଆଉ ଭାଇ ଆମର ଛୋଟିଆ ଷ୍ଟେସନାରୀ ଦୋକାନ କରିଛନ୍ତି, ଦେଖିପାରୁଛନ୍ତି। ତଳ ପଡ଼ିଆରେ ସବୁ ଏଇଭଳିଆ ପଡ଼ିଛି ଷ୍ଟଲ୍। ଏଇଟା ହେଉଛି ଓଡ଼ି ଟିଜ୍। ସବୁ ଆମର ଯେତେ ସବୁ ଟି ଦେଖୁଛନ୍ତି, ଆକୁ ଇନଷ୍ଟାଗ୍ରାମରେ ବି ଆଙ୍କଠୁ ନମ୍ବର ନେଇ ମଗେଇ ପାରିବେ, ହ୍ୱାଟ୍ସଆପ୍ରେ ବି ମଗେଇ ପାରିବେ। ଯେତେ ସବୁ ଓଡ଼ିଆର ଫନି ଫନି ଡାଇଲଗ୍ ଗୁଡ଼ାକ ସବୁ ଗଞ୍ଜିରେ ପ୍ରିଣ୍ଟ କରି ମାନେ ବିକୁଛନ୍ତି। ଆଉ ଏଇଟା ଆଉ ନେକ୍ସଟର ସବସ୍କ୍ରିପସନ୍ ପାଇଁକି ପକେଇଛି ସେ ତାର ଗୋଟେ। ଏଠି ରୟାଲ ଗାର୍ମେଣ୍ଟସ୍ ବିକ୍ରି ହେଉଛି, ଫ୍ଲାୱାର। ଏଠି ଲିଙ୍ଗରାଜ ଲସି ଆଉ ରାବିଡ଼ି ମିଳୁଛି। ରାବିଡ଼ି ସ୍ପେଲିଂ ବି ଏଠି ଭୁଲ ଲେଖା ହେଇଛି, କ'ଣ କହିବ ଏମାନଙ୍କୁ। ତଥାପି ତ ଲୋକ ପୁରା ଭର୍ତ୍ତି, କାରଣ ବହୁତ ଭଲ ଟେଷ୍ଟି କରୁଛନ୍ତି ଲସି, ସମସ୍ତେ କହୁଥିଲେ ବି, ବାହାରେ ଗପୁଥିଲେ। ତାପରେ ବ୍ରହ୍ମପୁର ଆଚାର, ବଡ଼ି ପାମ୍ପଡ଼ର ଷ୍ଟଲ୍ ତ ବହୁତ ପଡ଼ିଛି। ତଳ ପଡ଼ିଆରେ ପାଖାପାଖି 15ଟା 20ଟା ଖଣ୍ଡେ ପକେଇ ଓରମାସକୁ ମିଶାଇ ଦେଲେ ପାଖାପାଖି 30ଟା ଖଣ୍ଡେ ପଡ଼ିଛି। ଉପର ପଡ଼ିଆରେ ବି 10ଟା ଜାଗା, 10ଟା 12ଟା ଜାଗାରେ ପଡ଼ିଛି। ତ ବ୍ରହ୍ମପୁର ବଡ଼ି, ଆଚାର, ପାମ୍ପଡ଼ ସବୁଆଡ଼େ ଗଦା। ଆଉ ଏଇଟା ପ୍ରାଇମ୍ ମସଲାର ଷ୍ଟଲ୍ ପଡ଼ିଛି, buy one get one offer ବି ରହିଛି। ପ୍ରାଇମ୍ ମସଲା ଷ୍ଟଲ୍କୁ ଆସିବେ, ତଳ ପଡ଼ିଆରେ ଅଛି। ଆଉ ଦୋଳି କଥା ତ କୁହନ୍ତୁନି, ବହୁତ ସାରା ଦୋଳି ଆସିଛି, ବହୁତ ଭେରାଇଟି ଭେରାଇଟି, ରୋଲର କୋଷ୍ଟରଠୁ ଆରମ୍ଭ କରିକି ଟପ୍ ହାଇ ଯାଏଁ ରୋଡ଼ ଦୋଳି ଅଛି, ଆପଣ ଆସନ୍ତୁ। ଆଉ ମଲବରୀର ଆଇସ୍କ୍ରିମ୍ ଅଛି, ଅମୁଲ ଆଇସ୍କ୍ରିମ୍ର ଷ୍ଟଲ୍ ପଡ଼ିଛି, ନାରୁଲା କୁଲଫିର ବହୁତ ସାରା ଷ୍ଟଲ୍ ପଡ଼ିଛି, ଚମ୍ପାରନ୍ ଆହୁନା ମଟନ୍ ପଡ଼ିଛି, ଭୁବନେଶ୍ୱର ଯେଉଁଟା ଫେମସ୍ ଅଛି ଚମ୍ପାରନ୍ ମଟନ୍, ତ କଟକରେ ଏଠି ପଡ଼ିଛି ଆମର ଷ୍ଟଲ୍, ଦେଖିପାରୁଛନ୍ତି ଚମ୍ପାରନ୍ ମଟନ୍। ତାପରେ ରାଜସ୍ଥାନୀ ହ୍ୟାଣ୍ଡଲୁମ୍ର ତ ବହୁତ ସାରା ଷ୍ଟଲ୍ ପଡ଼ିଛି। 150 ଟଙ୍କାରେ ଚାରିଟା ତକିଆ ଖୋଳ ଦେଖିପାରୁଛନ୍ତି। ବେଡ଼ସିଟ୍ ବି 150 ଟଙ୍କାରେ ଦୁଇଟା ଅଛି। ଏମିତି ବଢ଼ିଆ ବଢ଼ିଆ ଅଫର୍ ପଡ଼ିଛି। ଆଉ ଚିଲି ଚିକେନ୍, ଚିକେନ୍ ଷ୍ଟେକ୍, ଦମ୍ ବିରିୟାନୀ, ଏମିତି ବହୁତ ସାରା ହୋଟେଲ ରେଷ୍ଟୁରାଣ୍ଟ ପଡ଼ିଛି, ଆପଣମାନେ ଆସି ଖାଇବେ। ଅମୁଲର ପାଖାପାଖି ଛଅଟା ସାତଟା ଖଣ୍ଡେ ଷ୍ଟଲ୍ ପଡ଼ିଛି। ଅମୁଲ ଆଇସ୍କ୍ରିମ୍ଠୁ ଆରମ୍ଭ କରିକି ଅମୁଲର ଫ୍ରେଞ୍ଚ ଫ୍ରାଇଜ୍, ଆଳୁ ଟିକି, ଭେଜି ସବୁ ଅମୁଲର। ଅମୁଲର ପାଖାପାଖି ସାତଟା ଆଠଟା ଖଣ୍ଡେ ଷ୍ଟଲ୍ ପଡ଼ିଛି ଅମୁଲର।
ମୁଁ କହିଲି ରୁଚି ଷ୍ଟଲ୍ରେ ଖାଇଦେବ।
ଯେତେ ପ୍ରକାର ଖୋଜିବେ ଖାଇବା ଜିନିଷ, ଏଠି ସବୁ ଭର୍ତ୍ତି।
ଆଉ ଇଏ
ମଲବରୀର ଆଇସ୍କ୍ରିମ୍ର ଦୁଇ ତିନିଟା ଖଣ୍ଡେ, ଚାରିଟା ଖଣ୍ଡେ ଷ୍ଟଲ୍ ପଡ଼ିଛି।
ସେମାନେ ଡାକୁଥିଲେ ଖାଇବାକୁ, ମୁଁ କହିଲି ତମେ ଖାଅ, ମୁଁ ଯାଉଛି, ମୁଁ ଆସିଛି ଭାରି, ରେକର୍ଡ଼ିଂ କରୁଛି
ମୋତେ ସବୁଠୁ ଭଲ ଲାଗୁଛି ଯେଉଁ ବୁଲା ବିକାଳି ମାନେ ବିକୁଛନ୍ତି, ଛୋଟ ଜିନିଷ ବିକନ୍ତୁ ପଛେ, ତାଙ୍କଠୁ ଆପଣ କିଣନ୍ତୁ, ସେ ଦୁଇ ଚାରି ପଇସା ପାଆନ୍ତୁ।
ଆଉ ମୋ ପାଇଁ
ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଦାମରେ ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା। ଅନମୋଲ କମ୍ପାନୀ ଯାତ୍ରା।
ଆପଣମାନେ ଦେଖିଥିବେ ଟିଭିରେ ଯେଉଁ କାରଖାନା ଭାଉଜଙ୍କର ଫାଇଟ୍ ହେଉଥିଲା, ତ ସେଇ କାରଖାନା ଭାଉଜଙ୍କର ଏଠି ଷ୍ଟଲ୍ ପଡ଼ିଛି। ଏଠି ବି ପ୍ରବଳ ଭିଡ଼ ଦେଖିପାରୁଛନ୍ତି। କାରଖାନା ଭାଉଜଙ୍କ ହାତରୁ ଚକୁଳି ଚିକେନ୍, ପୁରୀ ମଟନ୍ ଏଗୁଡ଼ା ସବୁ ଖାଇବା ପାଇଁକି ଲୋକଙ୍କର ଭିଡ଼। ରୋଲ, ଚାଉଳ ବରା, ପୁରା ଭିଡ଼। ଜଣେ ଭାଉଜ ଅଛନ୍ତି, ଆଉ ଗୋଟେ ଭାଉଜ ନାହାନ୍ତି। ଗୋଟେ ଭାଉଜଙ୍କୁ ଦେଖିବାକୁ ତ ପାଇଲି। ଆଉ ଦେଖିଲି ଯେତେ ସବୁ ୟୁଟ୍ୟୁବରେ କରିଛନ୍ତି ସବୁ ଖାଇବା ଚ୍ୟାନେଲ୍, ସେଇମାନେ ଏଥର ବାଲିଯାତ୍ରାରେ ପୁରା ଷ୍ଟଲ୍ ପକେଇଛନ୍ତି।
ଏଠି ଆଉ ଜଣେ ମଞ୍ଜୁଶ୍ରୀ କିଚେନ୍ ଯେଉଁ ୟୁଟ୍ୟୁବରେ ଅଛନ୍ତି, ସିଏ ବି ଏଠି ଷ୍ଟଲ୍ ପକାଇଛନ୍ତି। ତାଙ୍କ ଦୋକାନରେ ବି ବହୁତ ଲୋକଙ୍କର ଭିଡ଼ ଚାଲିଛି ଖାଇବା ପିଇବାରେ। ଆଉ ଚିଲି ଚିକେନ୍, ବିରିୟାନୀ ଏଗୁଡ଼ା ସବୁ କରୁଛନ୍ତି ଆଇଟମ୍। ବାଲିଯାତ୍ରା ଯଦି ଆସିବେ, ଠୁଙ୍କାପୁରୀ ଖାଇବା ତ ନିହାତି ଦରକାର। ତ କଟକର ପ୍ରସିଦ୍ଧ ଠୁଙ୍କାପୁରୀ ତ ନିହାତି ଖାଇବେ। ଓଡ଼ିଶା ଆୟୁର୍ବେଦ ଭବନର ଏଇଟା ଷ୍ଟଲ୍। ସବୁତିକ ଆୟୁର୍ବେଦିକ ଜିନିଷ ଏଇଠି ମିଳେ, ଆୟୁର୍ବେଦିକ ମେଡ଼ିସିନର। ଏଥରକ କୃଷ୍ଣା ଆୟୁର୍ବେଦିକ ମେଡ଼ିସିନ ହବ୍ ବି ପଡ଼ିଛି, ଯେଉଁଟା ଅନଲାଇନରେ ବହୁତ ସେଲିଂ ଇନଷ୍ଟାଗ୍ରାମ ଆଉ ଇଏରେ।
ଓଡ଼ିଶା ଆୟୁର୍ବେଦ ଭବନ ତରଫରୁ ଆପଣମାନଙ୍କୁ କେବଳ ଶତ୍ରୁ ଦମନ ମଲମ ଔଷଧି, ଓଡ଼ିଶା ଶିବାଷ୍ଟକ ଚୂର୍ଣ୍ଣ। ଏହି ଅଜୀର୍ଣ୍ଣ, ଆମ୍ବିଳା ହଜମ ଶକ୍ତି ଆଶ୍ଚର୍ଯ୍ୟ ଭାବରେ ବଢ଼ାଏ। ଓଡ଼ିଶା ଶିବାଷ୍ଟକ ଚୂର୍ଣ୍ଣ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ରୁଚିର ଫ୍ରୋଜାଇଟ୍ର ଷ୍ଟୋର୍ ପଡ଼ିଛି, ଯେଉଁଠି ଖାଇବା ବଢ଼ିଆ ବଢ଼ିଆ ଭେରାଇଟି ଖାଇବା ଅଛି, ମେନ୍ କୋର୍ସଠୁ ଆରମ୍ଭ କରି ଡେଜର୍ଟ ଯାଏଁ। ତ ସବୁ ପ୍ରକାର ଖାଇବା ଏଠି ମିଳୁଛି। ତ ସେଥିପାଇଁ ଏଠି ବହୁତ ଭିଡ଼। ଯେହେତୁ କାଲି ଛାଡ଼ଖାଇ ଥିଲା, ତ କୁହନ୍ତୁନି ଯେତିକି ମାଡ଼ ହେଇଛି ବିରିୟାନୀ ଫିରିୟାନୀ ଆଉ ଆଇଁଷ ଉପରେ, ଆପଣ ବିଶ୍ୱାସ କରିପାରିବେନି। ବାହାରେ ବି ଯେତିକି ଷ୍ଟଲ୍ ଅଛି ଛାଡ଼ଖାଇ ଉପଲକ୍ଷେ, ସବୁ ଆଇଁଷ ଦୋକାନରେ ଆଇଁଷ ଖତମ। କାରଣ ସବୁ ଜାଗାରେ ଲୋକଙ୍କର ଭିଡ଼ ପ୍ରବଳ। ଲୋକ ଘରେ ରୋଷେଇ କରୁନାହାନ୍ତି, ଏଠି ଆସି ସବୁ ଖାଉଛନ୍ତି। ହଁ, ଗୋଟେ ବର୍ଷକୁ ପଡ଼ୁଛି, ଆଉ କ'ଣ କରିବା, ସମସ୍ତେ ଖାଇବେ ହିଁ। ତ ବର୍ଷକୁ ଯେହେତୁ ଗୋଟେ ଥର ଆସୁଛି ଏଇଭଳିଆ ଅକେଜନ୍, ତ କେହି ଛାଡ଼ୁନାହାନ୍ତି। ଏଠି ସବୁ ଆଇଁଷରେ ମାଡ଼। ଆଉ ଏଠି ପେଟିସ୍, ବର୍ଗର, ପିଜା ରୁଚିର ତ ସବୁବେଳେ ଥାଏ, ଆଉ ପେଷ୍ଟ୍ରି ଥାଏ, ସବୁ ପ୍ରକାର ଆଇଟମ୍ ଅଛି। ଦେଖିପାରୁଛନ୍ତି କେଉଁ ଭଳିଆ ଭିଡ଼ ହେଇଛି ଆ ଭିତର। ଆଉ ଯେହେତୁ ଥଣ୍ଡା ଥଣ୍ଡା ପବନ ଆଉ ପୁରା ଛାଇରେ ଲୋକ ବସିକି ଆରାମସେ ଖାଇବାର ସୁଯୋଗ ଅଛି, ତ ଲୋକ ଏଠି ବେଶୀ ପ୍ରିଫର୍ କରୁଛନ୍ତି ଖାଇବା ପାଇଁ। ତଳ ପଡ଼ିଆରେ ଚାରିଟା ଖଣ୍ଡେ କ୍ରାଫ୍ଟ ବଜାର ପଡ଼ିଛି। ଆଗରୁ ଗୋଟାଏ ପଡ଼ୁଥିଲା, ଏଥର ଚାରିଟା ଯାକ ଡିଭାଇଡ଼ ଡିଭାଇଡ଼ ହେଇ ପଡ଼ିଛି। ତ ନ୍ୟୁ କ୍ରାଫ୍ଟ ବଜାର ଏଇଟା। ପୂର୍ବ ଭିଡ଼ିଓରେ ମୁଁ କ୍ରାଫ୍ଟ ବଜାର ଦେଖେଇଥିଲି, ଏଇଟା ନ୍ୟୁ କ୍ରାଫ୍ଟ ବଜାର ଗୋଟେ ଅଛି। ତ ବେସିକ୍ ଜିନିଷ ସବୁ କ୍ରାଫ୍ଟ ବଜାରରେ ସେମ୍ ଜିନିଷ ଅଛି, ସେଥିପାଇଁକି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ପ୍ରିଭିୟସ୍ କ୍ରାଫ୍ଟ ବଜାର ବି ଯେଉଁ ଜିନିଷ ଥିଲା, ଏ କ୍ରାଫ୍ଟ ବଜାର ବି ସେଇଭଳିଆ ଜିନିଷ ଅଛି। ସେଇ ଘରକରଣା ଜିନିଷ, ମୋବାଇଲ କଭର, ସେଇ ବଡ଼ି ପାମ୍ପଡ଼ ଆଚାର, ସେଇ ବେସନ ମୁଡ଼କି ତିଆରି କରିବା ଛାଞ୍ଚ, ସେଇ କାନର, ସେଇ ଡ୍ରେସ୍, ସେଇ ଚୁଡ଼ିଦାର, ସବୁ ସେମ୍ ଜିନିଷ ହିଁ ଅଛି ଏଇ କ୍ରାଫ୍ଟ ବଜାରରେ। ତ କାରଣ ଯେତିକିଟା ବି କ୍ରାଫ୍ଟ ବଜାର ହେଇଛି, ସବୁଥିରେ ସେମ୍ ଜିନିଷ ରହିଛି। ତ ଆପଣମାନେ ଯଦି ଗୋଟେ କ୍ରାଫ୍ଟ ବଜାର ଯାଇଛନ୍ତି, ତ ବାକି କ୍ରାଫ୍ଟ ବଜାର ଯିବା କିଛି ଆବଶ୍ୟକ ହିଁ ନାହିଁ, କାରଣ ସବୁଥିରେ ସେମ୍ ଜିନିଷ।
सोचना नहीं है, आओ जी। 100 रुपए का आइटम है, घर पे बनाओ। चावल का, बेसन का, दाल का, मैदे का, सूजी का, मटर का, मक्के का, बाजरे का। चलो आइए आइए। टूटेगा नहीं, खराब नहीं होगा। ये चावल का बनेगा, बेसन का बनेगा, दाल का बनेगा, मैदे का बनेगा। सादा में घुमाएंगे डिजाइन वाला और नहीं घुमाएंगे सादा वाला। ये कढ़ाई में ऐसा बनके तैयार होगा। सोहे सोहे।
ସିଓର ବାଇ ଷ୍ଟୋର୍ ପଡ଼ିଛି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଏଠୁ କିଣିପାରିବେ। ତା ସହିତ ଜ୍ୟୋତି ମିକ୍ସଚର ବି ଏଠି ଅଛି, ଦେଖିପାରୁଛନ୍ତି। ଜ୍ୟୋତି ମିକ୍ସଚର ଷ୍ଟଲ୍ଟା ବନ୍ଦ ଅଛି ଅବଶ୍ୟ। ଟିଭିଏସ୍ର ଗାଡ଼ି ଯଦି କିଣିବାକୁ ଚାହୁଁଛନ୍ତି, ଏଠି କିଣିଲେ ବହୁତ ଏକ୍ସାଇଟେଡ଼ ଅଫର୍ ସେମାନେ ଦେଉଛନ୍ତି। ତ ଟିଭିଏସ୍ର ଭେରାଇଟି ଗାଡ଼ିର ଷ୍ଟଲ୍ ଏଠି ଅଛି। କାର୍ ଉପରେ ବି ଅଛି, ମାରୁତି ସୁଜୁକି, ମହିନ୍ଦ୍ରା, ଏମିତି ବହୁତ ବଡ଼ ବଡ଼ କାର୍ କମ୍ପାନୀଙ୍କର କାର୍ ବି ଏଠି ଶୋକେସ୍ ହେଉଛି। ଷ୍ଟ୍ରାଇ ରାଇଡ଼ର ଟାଟା କମ୍ପାନୀର ସାଇକେଲ ଏଠି ମିଳୁଛି। ଏଠୁ ଆପଣ ସାଇକେଲ ନେଲେ ବି ଏଥିରେ ଡିସକାଉଣ୍ଟ ରଖୁଛନ୍ତି ସେମାନେ। ତ ଆସିକି ବୁଝିକି ଆପଣଙ୍କ ପସନ୍ଦର ଜିନିଷ ନିଅନ୍ତୁ। ଆପଣ ଜାଣିଗଲେ ତଳ ପଡ଼ିଆରେ ଏଇ ଏଇ ଜିନିଷ ମିଳୁଛି। ଏଇଟା ତଳ ପଡ଼ିଆର ମେନ୍ ଫ୍ରଣ୍ଟ ଗେଟ୍ର ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ କ୍ରାଫ୍ଟ ବଜାରର ଏସବୁ ଛୋଟ ଛୋଟ ଷ୍ଟଲ୍ ହେଇଛି କ୍ରାଫ୍ଟ ବଜାର ସାଇଡ଼୍ରେ, ଦେଖନ୍ତୁ। ଆଉ ଆଦିବାସୀ ତେଲ ଏଠି ମିଳୁଛି, ଦେଖନ୍ତୁ, ଆଦିବାସୀ ଭୃଙ୍ଗ ମୌଳିକ ହର୍ବାଲ ହେୟାର ଅଏଲ୍।
ଏକା ଏକା ନା।
ତାପରେ ତା ସାଇଡ଼ରେ ସବୁ ଛୋଟ ଛୋଟ କିଛି ସବୁ ହରେକ ମାଲର ଷ୍ଟଲ୍ ପଡ଼ିଛି, ଏଗୁଡ଼ା ସବୁ ଦେଖିପାରୁଛନ୍ତି। ଏଠି ସବୁ ଆପଣ ବାର୍ଗେନ୍ କରିକି ନେଇପାରିବେ। ଫିକ୍ସ ପ୍ରାଇସ୍ ସେମାନେ ସେଭ୍ କରିଛନ୍ତି, 200 ଲେଖା, 200 ଲେଖା, 150 ଟଙ୍କା। ଭ୍ୟାନିଟି ବ୍ୟାଗ୍ 200 ଟଙ୍କା ଅଛି। ଆଉ ଏଠି ବମ୍ବେଇ ମିଠାଇ ତିଆରି ଚାଲିଛି। ଛୋଟ ମୋଟ କାଠ ଜିନିଷ ସବୁ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଆସିଛି। ପ୍ରାଇସ୍ ଗୁଡ଼ାକ ଆପଣ ବାର୍ଗେନ୍ କରି ଆଣିବେ। ଆଉ ଯେଉଁଠି ଫିକ୍ସড ରେଟ୍ ଅଛି, ସେଠି ଆପଣ ଯେତେ ଚିଲେଇଲେ ବି ସେ କାଟିବାର ନାହିଁ। ହୁଏତ ଶେଷ ଦିନକୁ ଆପଣ ଯଦି ଯାଆନ୍ତି, ତାହେଲେ ଶେଷ ଦିନ କାଟିବେ। ଏବେ ତ କେହି ବି କାଟିବେନି ଯେଉଁମାନେ ଫିକ୍ସড ରେଟ୍ ଲେଖିଦେଉଛନ୍ତି। ଆଉ ଏଠି ଆପଣଙ୍କୁ 100 ଟଙ୍କାରେ ଭ୍ୟାନିଟି ବ୍ୟାଗ୍ ମିଳୁଛି। ଆଉ ଗୋଟେ ଜାଗାରେ ମୁଁ ଦେଖିଛି 55 ଟଙ୍କାରେ ଭ୍ୟାନିଟି ବ୍ୟାଗ୍ ମିଳୁଛି। ହୁଏତ ସେଇଟା ଛୋଟ ସାଇଜ୍ ହେଇପାରେ, କିନ୍ତୁ 55 ଟଙ୍କାରେ। ତ ଏଇଭଳିଆ ହରେକ ମାଲ ଦୋକାନରେ ଆପଣ ସେସବୁ ଜିନିଷ ପାଇପାରିବେ। ଆଉ କ୍ରାଫ୍ଟ ବଜାର ଇଏ ବି ଆଉ ଗୋଟେ ଷ୍ଟଲ୍। ତ ମୁଁ ଆପଣ ଅଲରେଡ଼ି କ୍ରାଫ୍ଟ ବଜାର ଦେଖେଇ ସାରିଛି, ତ ସେଥିପାଇଁ ମୁଁ ଚାହୁଁନି ଆଉ କ୍ରାଫ୍ଟ ବଜାର ଆପଣ ଷ୍ଟଲ୍ ଦେଖାଏ, କାରଣ ବହୁତ ସାରା ସେଇ କ୍ରାଫ୍ଟ ବଜାରରେ ସେମ୍ ଜିନିଷ ହିଁ ରହୁଛି। ଇଏ ଆହୁରି ଗୋଟେ ଷ୍ଟାର୍ଟଅପ୍ ଆମର ହେଉଛି ଫଙ୍କି ଷ୍ଟିଚ୍। ଏମାନେ ବି ସେମିତି ଓଡ଼ିଆ କଥା ନଥା ଲଗେଇକି ସବୁ ଗଞ୍ଜିରେ ବିକୁଛନ୍ତି। ତ ଏଇଟା ବି ୟାଙ୍କର ବି ଇନଷ୍ଟାଗ୍ରାମ, ଫେସବୁକ୍ରେ ବହୁତ ଫଲୋଅର୍ସ ହେରିକା ଅଛନ୍ତି। ମିଡ଼ିଆ ଲାଇଫ୍ ସାଇନ୍ସ, ଏଠି ସବୁତିକ ଫିଜିଓଥେରାପି ଇକ୍ୱିପମେଣ୍ଟ ମିଳୁଛି। ଆରାମସେ ଆପଣ ଫିଜିଓଥେରାପି ଇକ୍ୱିପମେଣ୍ଟ ମଗେଇ ପାରିବେ ଏମାନଙ୍କ ପାଖରୁ। ସଫାରିର ବି ଷ୍ଟଲ୍ ପଡ଼ିଛି। ସଫାରିର ବ୍ୟାଗ୍ ଉପରେ ଡିସକାଉଣ୍ଟ ଅଛି। Safari bag variety variety discount ଅଛି। ଆପଣ ଆସିକି ଏଠି ବୁଝିକି କିଣିପାରିବେ। ଦେଖିପାରୁଛନ୍ତି ସଫାରିର ସବୁ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ଠୁ ଆରମ୍ଭ କରି ଟ୍ରାଭେଲ୍ ବ୍ୟାଗ୍ ଯାଏଁ। ରାସ୍ତାର ତ ବହୁତ ସାଇଡ଼୍ରେ ବହୁତ ଛୋଟ ବଡ଼ ଷ୍ଟଲ୍ ପଡ଼ିଛି। ସବୁଗୁଡ଼ାକ ମୁଁ ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ଯେଉଁଠି ପସନ୍ଦ ହେବ, ସେଇଠୁ ଆପଣ କରିପାରିବେ। ଇଏ ହେଉଛି ବ୍ୟାଟେରୀ ଟ୍ରଲି ଟେମ୍ପୁ ଓଏସ୍ଏମ୍ର। 50 ଟଙ୍କାରେ ଚୁଡ଼ି ମିଳୁଛି ଏଠି। ଆଉ ଏଠି ରାଜନିବାସ ଯେଉଁ ଇଲାଇଚି ବିଲାଇଚି କହୁଛନ୍ତି, ସେଗୁଡ଼ାକ। ତ ମଲବରୀର ଆଇସ୍କ୍ରିମ୍ ବି ବିକ୍ରି ହେଉଛି। ବିଦ୍ୟାପୀଠ, ଆକାଶ, ନିଟ୍, ଜେଇ ଏମାନେ ସବୁ କୋଚିଂ ପାଇଁ ନିଜ ନିଜ ଷ୍ଟଲ୍ ପକାଇଛନ୍ତି। ଟିଭିଏସ୍ର ଗାଡ଼ି ସୋରୁମ୍ ତ ଆପଣଙ୍କୁ ଦେଖେଇଥିଲି। ଏଇଟା ବାଣିକର, ଏପଟେ ଆକାଶର। ମୁଁ କହୁଥିଲି ଯେଉଁ କୋଚିଂ ପାଇଁକି ଏଠି ସେମାନେ ସବୁ ଷ୍ଟଲ୍ ପକାଇଛନ୍ତି। ଏଠି ଗ୍ଲୋବ୍ କମ୍ପାନୀ ତରଫରୁ ଷ୍ଟିଲ୍ ୟୁଟେନ୍ସିଲ୍ ଜିନିଷ ମିଳୁଛି ବହୁତ ଭଲ ଅଫର୍ରେ, ଗୋଟାଏ ସାଙ୍ଗେ ଗୋଟାଏ ଅଫର୍ ଏମିତି ରହୁଛି। ଏଭ୍ରି ରାଇଡ୍ ଆନ୍ ଇମୋସନ୍ ୟାଜଦି ବାଇକ୍ର ପ୍ରମୋସନ୍ ଚାଲିଛି ଏଠି, ଦେଖୁଛନ୍ତି। କେଡ଼େ ସୁନ୍ଦର ସୁନ୍ଦର ଷ୍ଟାଇଲିଶ ଗାଡ଼ି ହେଇଛି ଦେଖନ୍ତୁ।
ବଳରାମ, ତୋର କଣ ହେଇଛି? ତୁ ଚିନ୍ତାରେ ଥିଲା ଭଳିଆ ଲାଗୁଛୁ।
ହେଲା ଯେ, କିନ୍ତୁ ଏତେ ମୁଦ୍ରା
ରୁଚି କମ୍ପାନୀରୁ ମସଲା କିଣନ୍ତୁ, ରୟାଲ ଏନଫିଲ୍ଡ ବାଇକ୍ ପାଆନ୍ତୁ। ତ ଏଇଭଳିଆ ଅଫର୍ ସବୁ ଅଛି, ଦେଖନ୍ତୁ। ରୁଚି କମ୍ପାନୀ ତରଫରୁ ମସଲା ନେଲେ ଗାଡ଼ି ମିଳିବ। ତା ସହିତ ବହୁତ ସାରା ଅଫର୍ ଅଛି ରୁଚି କମ୍ପାନୀର। ତ କ'ଣ କ'ଣ ଅଫର୍ ଅଛି ଦେଖନ୍ତୁ। ଏଇଟା ହେଲା ରୁଚିର ଷ୍ଟୋର୍, ଯେଉଁଟା ତଳ ପଡ଼ିଆରେ ଅଛି, ଉପର ପଡ଼ିଆରେ ବି ଅଛି। Buy one get one offer ଅଛି, ତା ସହିତ ବାଲ୍ଟି, ମଗ୍ ଏଗୁଡ଼ାକ ବି ଅଛି। ବହୁତ ସାରା ଅଫର୍ ଅଛି।
ଆପଣମାନଙ୍କୁ ଠିକ୍ କେଶର ପିସ୍ତା ବାଲିଯାତ୍ରାର ମେଗା ଅଫର। ଏଥର ବାଲିଯାତ୍ରାର ମେଗା ଅଫର, ପାଞ୍ଚଟି ଭ୍ୟାନିଲା କପ୍ ମାତ୍ର 40 ଟଙ୍କା, ମାତ୍ର 40 ଟଙ୍କାରେ ପାଞ୍ଚଟା ଭ୍ୟାନିଲା କପ୍। ଆସନ୍ତୁ, ନେଇଯାଆନ୍ତୁ ପାଞ୍ଚଟା ଚକୋବାର।
50 रुपए, कवर ग्लास दोनों का 130 रुपए, 130 रुपए में।
ଏଥରକ ବାଲିଯାତ୍ରାରେ ବହୁତ ଖତରନାକ ଦୋଳି ଆସିଛି। ଏତେ ଏତେ ଉପରେ ବୁଲେଇ ବୁଲେଇକି ଛାଟୁଛି, କୁହନ୍ତୁନି, ଡର ଲାଗୁଛି ପୁରା। ଆଉ ବହୁତ ପିଲା ତ ଦେଖୁଛନ୍ତି, ଦୋଳି ପାଇଁ ପାଗଳ ପୁରା। ବହୁତ ସାରା ଦୋଳି ଏଥର ପଡ଼ିଛି। ବିଭିନ୍ନ ଭେରାଇଟିର ଶୁଖୁଆ ଏଠି ମିଳୁଛି, ଦେଖିପାରୁଛନ୍ତି। ଶୁଖୁଆର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆଠୁ ଆରମ୍ଭ କରି ଅଲଣି ଶୁଖୁଆ ଯାଏଁ ସବୁ ପ୍ରକାର ଶୁଖୁଆ ଏଠି ମିଳୁଛି।
50 ଟଙ୍କା, ଚୁଡ଼ିର ଦାମ 50 ଟଙ୍କା। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ମଲାଇ କୁଲଫି ମାତ୍ର 100 ଟଙ୍କାରେ ତିନି ତିନୋଟି ନେଇଯାଆନ୍ତୁ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 60, ମାତ୍ର 80 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 100 ଟଙ୍କା। 50 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 70 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 80 ଟଙ୍କାରେ ତିନି ତିନୋଟି କୁଲଫି।
10 ଟଙ୍କାରେ ପାଉଛନ୍ତି ବିଶେଷ ଆକର୍ଷଣ, ମାତ୍ର 10 ଟଙ୍କାରେ।
अपने दोस्तों को बुलाइए। Buy one get one free Cool Queen ice cream.
Buy one get one
Queen ice cream बिल्कुल free. Buy one get one free Cool Queen ice cream. Cool Queen ice cream खाइए और अपने परिवार की। Buy one get one free Cool Queen ice cream.
Adivasi hair ଅଏଲ୍ର stall ପଡ଼ିଛି, ଯେଉଁଟା ଆପଣ ଦେଖୁଛନ୍ତି ନେଟ୍ରେ ଆଉ ୟୁଟ୍ୟୁବରେ ଦେଉଛି। ଆଦିବାସୀ ହେୟାର ଅଏଲ୍ ତାର ଏଠି ଷ୍ଟଲ୍ ପଡ଼ିଛି।
Get one, buy one, get one, buy one.
ଏଥରକ ଭୁବନେଶ୍ୱରରେ ପଡ଼ିଥିଲା ଟର୍କିସ୍ ଆଇସ୍କ୍ରିମ୍। ଏ ଯେଉଁ ଟର୍କିସ୍ ଆଇସ୍କ୍ରିମ୍ ଯିଏ ପ୍ରେଜେଣ୍ଟ କରୁଛନ୍ତି, ସିଏ ବି ଆମର ଓଡ଼ିଆ ପିଲା। ତାଙ୍କର ବି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବହୁତ ଫ୍ୟାନ୍ ଫଲୋଅର୍ସ। ତ ସେ ବି ଆମ ଓଡ଼ିଆ ପିଲା, ସିଏ ଏଠି ଟର୍କିସ୍ ଆଇସ୍କ୍ରିମ୍ ପ୍ରେଜେଣ୍ଟ କରାଉଛନ୍ତି ଲୋକଙ୍କୁ।
ଆପଣମାନଙ୍କର ସହାୟତା ନିମନ୍ତେ କଟକ ପୁଲିସ କମିଶନରେଟ୍ ଆପଣଙ୍କ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ପୁଲିସ ସହାୟତା କେନ୍ଦ୍ର ଅବସ୍ଥାପନ କରିଛି। ଯେକୌଣସି ପୁଲିସ ସହାୟତା ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରୁଛୁ।
ଦେଖନ୍ତୁ, ସରକାର ସଫେଇ ପାଇଁକି ବହୁତ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଲୋକ ବାହାରେ ମୁତୁଛନ୍ତି, ବାହାରେ ଝାଡ଼ା ଯାଉଛନ୍ତି। କେଉଁ ଭଳିଆ ବ୍ୟବସ୍ଥା ଦେଖନ୍ତୁ, ଟଏଲେଟ୍ ଲାଟ୍ରିନ୍ କିଛି ବି ସଫା ହେଉନି। ସେଥିପାଇଁ ଲୋକ ଆଉ ଲଜ୍ଜାକୁ ବି ଦେଖୁନାହାନ୍ତି, ଯେଉଁଠି ପାରୁଛନ୍ତି ଏସବୁ କାମ କରୁଛନ୍ତି। ୱାଟର ସ୍ପୋର୍ଟସର ବ୍ୟବସ୍ଥା କରାଯାଇଛି, ଯେଉଁଟା ଗଡ଼ଗଡ଼ିଆ ଘାଟରେ ଅଛି। ସେଠି ବୋଟିଂ ହେଉଛି, ଲୋକ ଆରାମସେ ଏଠି ବୋଟିଂ, ସର୍ଫିଂ ସବୁ ପ୍ରକାର ଖେଳ ଅଛି ଏଥିରେ, ଜଳ କ୍ରୀଡ଼ା। ତ ଏଠି ଆପଣ ଖେଳିପାରିବେ।
ଛୋଟ ପିଲାଙ୍କୁ ଛୁରୀ ଏବଂ ବ୍ଲେଡ୍ ଜରିଆରେ କାଟିବାକୁ ସକ୍ଷମ ହେଉଛନ୍ତି। ସେଥିରୁ ମୂଲ୍ୟବାନ ଜିନିଷ ତଳେ ପଡ଼ିଗଲେ ତାକୁ ହାତଛଡ଼ା ହୋଇଯାଉଛନ୍ତି।
ଓରମାସ ଭିଡ଼ିଓକୁ ମୁଁ ଏଥିରେ ଇନକ୍ଲୁଡ଼ କରିନି। ଓରମାସ ଭିଡ଼ିଓଟା ଯଦି ଏଥିରେ ରହିବ ତ ଭିଡ଼ିଓର ଲେନ୍ଥ ଆହୁରି ବଢ଼ିଯିବ। ତ ଓରମାସର ଭିଡ଼ିଓ ଅଲଗା ଅଛି, ଆପଣମାନଙ୍କୁ ମୁଁ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଆରାମସେ ଓରମାସର ଭିଡ଼ିଓ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ଆଜି ମୋର ଚ୍ୟାନେଲରେ 10,000 ସବସ୍କ୍ରାଇବର ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା ମୋ ତରଫରୁ। ଆଉ ସମସ୍ତଙ୍କୁ ମୋର ମାନେ ଚିରକୃତଜ୍ଞ ସମସ୍ତଙ୍କ ପାଖରେ କି ଆପଣମାନଙ୍କ ଭଲ ପାଇବା ଦେଇଛନ୍ତି ମୋତେ। ମୁଁ କେବେ ବି କହିବିନି ଯେ ମୁଁ ଏକୁଟିଆ ସବୁକିଛି କରିଛି। ଯାହା ବି କରିଛି ଆପଣମାନଙ୍କ ପାଇଁ ହିଁ କରିଛି। ଆପଣମାନେ ମୋ ସାଥିରେ ଅଛନ୍ତି ବୋଲି ମୁଁ ଆଜି କରିପାରିଛି। ଆଉ ଯେଉଁମାନେ ବି ଘରେ ବସି ବାଲିଯାତ୍ରା ବୁଲି ପାରୁନାହାନ୍ତି, ସେମାନଙ୍କ ପାଇଁକି ମୁଁ ଚେଷ୍ଟା କରିଛି ଯେ ନାଇଁ, ସେମାନେ ଘରେ ବସିକି ଆଟଲିଷ୍ଟ ଦେଖିକି ଏନ୍ଜୟ କରନ୍ତୁ।
ସବୁ ଜିନିଷ ତ ସମସ୍ତେ ଆସିପାରିବେ ନା, ବୁଢ଼ା ବୁଢ଼ୀ ଲୋକ ବି ରହୁଛନ୍ତି, କାହା ଘରେ ଇଚ୍ଛା ଥିବ ଦେଖିବାକୁ, ତ ଏଇ ଭିଡ଼ିଓକୁ ଦେଖିକି ଆରାମସେ ସେ ବି ଖୁସି ହେଇପାରିବେ ଯେ ବାଲିଯାତ୍ରା ଏଇଆ ଥିଲା ବୋଲି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
150 ଟଙ୍କାରେ କ'ଣ ହେଇଛି?
ସରିଗଲା।
ଆବେ ଇଏ କି ଇନଫିନିଟି? ମୋ 150 ଲସ୍ ହେଇଗଲା ରେ। ଏ କିଛି ନାହିଁ ବୋଲ ତ ଇନଫିନିଟି।
ନା ଆରମ୍ଭ ନା ଅନ୍ତ।
କୌଣସି ପ୍ରକାର ଆଇଡେଣ୍ଟି କାର୍ଡ଼ ଆଜି ଆଲାଉ କରାଯିବ ନାହିଁ କି କୌଣସି।